ପ୍ରଧାନମନ୍ତ୍ରୀ ଭାବେ ଆପଣ କାହାକୁ ଦେଖିବାକୁ ଚାହାନ୍ତି 2029ରେ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ?
ନରେନ୍ଦ୍ର ମୋଦି।
କାହିଁକି ନରେନ୍ଦ୍ର ମୋଦି?
ଭଲ ଲାଗନ୍ତି, ପର୍ସନାଲିଟି ବହୁତ ଭଲ ଲାଗେ।
ରାହୁଲ ଗାନ୍ଧୀଙ୍କୁ ଭଲ ଲାଗେ ନା?
ଏ ଭଲ ଲାଗେ ନା ନୁହନ୍ତି ନୁହଁ, ମାନେ ଯେତିକି କାମ କରିଛନ୍ତି ନା, ଇଣ୍ଡିଆକୁ ଗୋଟେ ସ୍ତରକୁ ନେଇକି ପହଞ୍ଚେଇଛନ୍ତି ବୋଲି ମୁଁ ଭାବେ। ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଯେତେବେଳେ 5ଟା ଗୀତ ଗୋଟେ ମୁଭିରେ ରହୁଥିଲା, 4ଟା ଗୀତ ଅନ୍ୟ ସିଙ୍ଗରକୁ ଦେଲା ପରେ ଲାଷ୍ଟ ଗୀତ ଯେଉଁଟା ବଳି ଯାଉଥିଲା, ସେଟା ମୋ ପାଇଁ ରଖୁଥିଲେ।
କିନ୍ତୁ ଆମେମାନେ ଭାବୁ କି ପ୍ରେମାନନ୍ଦ ଗୋଟେ ଭଲ ଫିଲ୍ମରେ ଭଲ ଗୀତ ନେଇକି ଆସୁଛନ୍ତି ମାନେ ତା ଭିତରେ ଦୀପ୍ତିଙ୍କର ଗୀତ ଥିବ, ଏ ଧାରଣା ବି ଆପଣ ରଖନ୍ତି?
ନାଇଁ, ସେମିତି ନାଇଁ। ବହୁତ ସାରା ମୁଭି ଅଛି ଯେଉଁଟାକି ମୁଁ ଗାଇନି ସାର୍ଙ୍କର, ସେମିତି ବି ମୁଭି ଅଛି। ସେଇଟା ହେଇଥିବ ଯେଉଁଥିରେ ମୁଁ ଗାଇନି ସେଟା ହିଟ୍ ହେଇନି, ଯେଉଁଟା ମୁଁ ଗାଇଛି ସେଇଟା ସାର୍ଙ୍କର ହିଟ୍ ହେଇଛି।
କଥା ଆପଣ ଭାବନ୍ତି ନା ନାଇଁ କି ଦୀପ୍ତି, ବହୁତ ସମୟରେ ଆପଣ ଇଣ୍ଡଷ୍ଟ୍ରିକୁ ଦେଖିଲେଣି, ବହୁତ ବର୍ଷ ଧରି ସିଙ୍ଗର ମାନେ ତିଷ୍ଠି ପାରୁନାହାନ୍ତି ଇଣ୍ଡଷ୍ଟ୍ରି, ଇଏ ଡର, ଇଏ ଭୟ କେବେ କେବେ ମନରେ ଆସେ କି ମୁଁ କେତେ ଦିନ ଚାଲିବି ମାର୍କେଟରେ?
ମୋର ଡର ଜମା ବି ନାହିଁ। କାହିଁକି ନାହିଁ?
କ'ଣ ପାଇଁ ଡର?
ମୋର ବିଶ୍ୱାସ ଅଛି ମୋ ଉପରେ, ମୋର ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜନ୍ମ ଦେଇଛନ୍ତି, କଳା ଦେଇଛନ୍ତି, ମରିବା ପର୍ଯ୍ୟନ୍ତ କଳା ମୋ ପାଖରେ ଥିବ, ସେଇ ଆତ୍ମବିଶ୍ୱାସ ମୋର ଅଛି। ଏଇଟା ମୋ ଗର୍ବ ନୁହଁ, ଏଇଟା ମୋର ଆତ୍ମବିଶ୍ୱାସ।
ଦୀପ୍ତି ଏବେ ଆଧୁନିକ ଠାରୁ ଅଧିକ ଭଜନ ଗାଉଛନ୍ତି, ଏଇଥିପାଇଁ କି ଗୋଟେ ଟ୍ରାକ୍ରୁ ଯାଇକି ଆଉ ଗୋଟେ ଟ୍ରାକ୍ରେ ଆପଣ ରହୁଛନ୍ତି?
ନାଇଁ, ଅଧିକ ଭଜନ ଗାଉନି, ମୁଁ ବାଲାନ୍ସ କରିକି ଚାଲିଛି।
କିନ୍ତୁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଦେଖିଲି।
ୟୁଟ୍ୟୁବ ଚ୍ୟାନେଲରେ ଭଜନ ବହୁତ କରିଛି, ବଟ୍ ମୁଁ ବାହାରେ ବହୁତ ସାରା ମେଲୋଡ଼ିୟସ୍ ସଙ୍ଗ, ରୋମାଣ୍ଟିକ୍ ଗୀତ, କମର୍ସିଆଲ ଗୀତ ଏମିତି ସବୁ ଗାଉଛି।
ଦୀପ୍ତି ଅନ୍ୟମାନଙ୍କ ଠାରୁ ଭିନ୍ନ କେମିତି? ଆପଣ କ'ଣ ଭାବନ୍ତି କି କାହିଁକି ଆପଣ କ'ଣ ଏମିତି ଗାଉଛନ୍ତି କି ଆପଣଙ୍କୁ ଏତେ ଗୀତ ମିଳୁଛି, ଯୋଉ ଗୀତ ଗାଉଛନ୍ତି ହିଟ୍ ହେଉଛି, ଯୋଉ ଶୋ କରୁଛନ୍ତି ହିଟ୍ ହେଉଛି? ଦୀପ୍ତି କ'ଣ ଏମିତି କରନ୍ତି ଯେ?
ମୁଁ କିଛି କରେନି, ବାସ୍ ମୁଁ ଭଗବାନଙ୍କୁ ଡାକିକି କାମଟି ଆରମ୍ଭ କରେ, ଏତିକି ବାସ୍ ତାଙ୍କ ପାଖରେ କହିଦିଏ ଯେ ମୁଁ ଏଇଟା କାମଟା ଆରମ୍ଭ କରୁଛି, ସେଟା ତ ଫଳ ଆପଣ ଦେବେ, ମୁଁ କରିପାରିବିନି କିଛି। ଏଇଟା ମୁଁ ସବୁ କ୍ଷେତ୍ରରେ, ରେକର୍ଡ଼ିଂ ହଉ, ଷ୍ଟେଜ୍ ଉପରକୁ ଯାଇ, ୟୁଟ୍ୟୁବ୍ ହଉ, ସୁଟିଂ ହଉ, ଯାହା ବି ହଉ, ପ୍ରଥମେ ତାଙ୍କ ପାଖରେ ମୁଁ ସମର୍ପଣ କରିଦିଏ ମୋ କାମଟାକୁ। ମୁଁ କାମଟା ତମ ପାଖରେ ଦେଇଦେଲି, ଏଇଟା ମୋ କାମ ନୁହେଁ।
ନାଇଁ, ଯେତେବେଳେ ଅନେକ ବଡ଼ ବଡ଼ ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ଅନେକ ଗୁଡ଼ିଏ ସିଙ୍ଗରକୁ କାଟିକି ଦୀପ୍ତିଙ୍କୁ ବାଛୁଛନ୍ତି, ଦୀପ୍ତିଙ୍କ ପାଖରେ କ'ଣ ଏମିତି ଅଛି?
ସେଇଟା ମୁଁ କହିବା ଅପେକ୍ଷା ମ୍ୟୁଜିକ୍ ଡିରେକ୍ଟର ବେଟର କହିପାରିବେ।
କିନ୍ତୁ ଆଜି ଯଦି ଦୀପ୍ତି ଆମ ପାଖରେ ବସିଛନ୍ତି, ଏତେ ପପୁଲାରିଟି ପାଇଛନ୍ତି, ତାହେଲେ ପ୍ରେମାନନ୍ଦଙ୍କ ପାଇଁ।
ଏକ୍ଜାକ୍ଟଲି, ମୁଁ ସେଇଟା ଆକ୍ସେପ୍ଟ କରିବି।
ଯଦି ପ୍ରେମାନନ୍ଦ ସୁଯୋଗ ଦେଇନଥାନ୍ତେ, ଦୀପ୍ତି ଏଇଠି ବସି ନଥାନ୍ତେ?
ନାଇଁ, ବସିଥାନ୍ତି, କିନ୍ତୁ ଯେଉଁ ଜାଗାରେ ଆଜି ଆସିକି ପହଞ୍ଚିଛି, ଯେଉଁ ଷ୍ଟେଜ୍ ଗୋଟେ ଦେଖ, ଗୋଟେ ଆମ ପାହାଚ ଅଛି, ସମସ୍ତେ କିଛି କିଛି ଷ୍ଟେପ୍ରେ ଯାଆନ୍ତି। ମୁଁ ଯେଉଁ ଷ୍ଟେପ୍ରେ ଅଛି, ଯେଉଁ ଭଲ ପାଇବା ମିଳିଛି, ଯେଉଁ ପ୍ରେଷ୍ଟିଜ୍ର ସହିତ ଅଛି, ସେଇଟା ମୁଁ ଭାବୁଛି କି ଯଦି ସାର୍ ମୋତେ ଏତେ ରିସ୍କ ନେଇକି ମୋତେ ଯଦି କାମ ଦେଇନଥାନ୍ତେ, ତାହେଲେ ମୁଁ ପାଇପାରିନଥାନ୍ତି। ରିସ୍କ ଫାର୍ଷ୍ଟ ପ୍ରେମାନନ୍ଦ ସାର୍ ହିଁ ନେଇଛନ୍ତି, ଯେତେବେଳେ ମୋତେ ପ୍ରଡ୍ୟୁସର ମାନେ ଡାଉଟ୍ କରୁଥିଲେ।
କିନ୍ତୁ ଆପଣ ତ କହିଲେ ଆପଣ ଭଲ ଗୀତ ଗାଆନ୍ତି, ରିସ୍କ କାହିଁକି କହୁଛନ୍ତି?
ହଁ, ଭଲ ଗୀତ ଗାଏ। ଏଠି ବହୁତ ବଡ଼ ବଡ଼ ସିଙ୍ଗର ମାନେ ବି କାମ ପାଆନ୍ତି ନା। ଆପଣ କହିଲେ ଯେମିତି 4-5 ବର୍ଷ ପରେ ହଜି ଯାଉଛନ୍ତି, ତ ମୁଁ ସେଇ କଥା କହୁଛି ଯେ କ୍ୱାଲିଟି ନଥିଲେ ତ ମୋତେ ଆଉ ସାର୍ ଦେଇନଥାନ୍ତେ ନା, ମୁଁ ଆଉ ଗୀତ ଗାଇ ପାରିନଥାନ୍ତି, ଥୋଡ଼ି ମୋତେ ସାର୍ ନେଇ ମୁଭିରେ ଦେଇ ଦେଇଥାନ୍ତେ। ଯଦି ମୋର ଗୀତ ହିଟ୍ ନ ହେଇଥାନ୍ତା, ଥୋଡ଼ି ମୋତେ ପ୍ରେମାନନ୍ଦ ସାର୍ ଦେଇଥାନ୍ତେ। ସେଟା ନୁହଁ, କିନ୍ତୁ କଥା ହେଉଛି ଯେଉଁ ଅପରଚ୍ୟୁନିଟି ମିଳିବା କଥା, ଯେଉଁ ଭଲ ଭଲ ଫିଲ୍ଡରେ କାମ କରିବା କଥା, ମୋତେ ପ୍ରେମାନନ୍ଦ ସାର୍ ସେଟା ଦେଇଛନ୍ତି।
ଆପଣ ପ୍ରେମାନନ୍ଦଙ୍କ ଗ୍ରୁପର ଇଏ ଗୋଟେ ପରସେପସନ ଥାଏ, ଏ ପରସେପସନ କ'ଣ ସତ ଯେ?
ପରସେପସନ୍ ଖାଲି ମୁଁ ନୁହଁ, ଏଇଠି ଆଉ ଗୋଟେ କଥା ମୁଁ କହିବି, ସାର୍ ଖାଲି ମୋତେ ମଣିଷ କରିନାହାନ୍ତି, ଇଣ୍ଡଷ୍ଟ୍ରିରେ 30 ଜଣଙ୍କୁ ସାର୍ ମଣିଷ କରି, 30ରୁ ଉର୍ଦ୍ଧ୍ୱ ଥିବେ, ମୁଁ ଖାଲି ଗୋଟେ କହୁଛି, ମନେ ପଡ଼ୁଛି ଯେତିକି, ବହୁତ ସିଙ୍ଗରକୁ ସାର୍ ମଣିଷ କରିଛନ୍ତି। ସାର୍ ଖାଲି ମୋତେ ପ୍ରାୟୋରିଟି ଦିଅନ୍ତିନି। ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଯେତେବେଳେ 5ଟା ଗୀତ ଗୋଟେ ମୁଭିରେ ରହୁଥିଲା, 4ଟା ଗୀତ ଅନ୍ୟ ସିଙ୍ଗରକୁ ଦେଲା ପରେ ଲାଷ୍ଟ ଗୀତ ଯେଉଁଟା ବଳି ଯାଉଥିଲା, ସେଟା ମୋ ପାଇଁ ରଖୁଥିଲେ।
କିନ୍ତୁ ଆମେମାନେ ଭାବୁ କି ପ୍ରେମାନନ୍ଦ ଗୋଟେ ଭଲ ଫିଲ୍ମରେ ଭଲ ଗୀତ ନେଇକି ଆସୁଛନ୍ତି ମାନେ ତା ଭିତରେ ଦୀପ୍ତିଙ୍କର ଗୀତ ଥିବ, ଏ ଧାରଣା ବି ଆପଣ ରଖନ୍ତି?
ନାଇଁ, ସେମିତି ନାହିଁ। ବହୁତ ସାରା ମୁଭି ଅଛି ଯେଉଁଟାକି ମୁଁ ଗାଇନି ସାର୍ଙ୍କର, ସେମିତି ବି ମୁଭି ଅଛି। ସେଇଟା ହେଇଥିବ ଯେଉଁଥିରେ ମୁଁ ଗାଇନି ସେଟା ହିଟ୍ ହେଇନି, ଯେଉଁଟା ମୁଁ ଗାଇଛି ସେଇଟା ସାର୍ଙ୍କର ହିଟ୍ ହେଇଛି।
ଓକେ ଦୀପ୍ତି, ବହୁତ ବଡ଼ ବଡ଼ ସିଙ୍ଗର, ଆକ୍ଟର ଆପଣଙ୍କ ଫ୍ରାଟର୍ନିଟିରୁ ପରବର୍ତ୍ତୀ ଯୋଜନା ତାଙ୍କର ରହୁଛି କି ରାଜନୀତିକି ଆସିବେ। ଆପଣଙ୍କର ଇଚ୍ଛା ନାହିଁ କି ରାଜନୀତିକି ଆସିବେ?
ମୋର ଇଚ୍ଛା ଅଛି, କିନ୍ତୁ ଏବେ ନୁହଁ।
କୋଉ ଦଳରେ ଯିବେ ଯଦି ଯିବେ?
ନାଇଁ, ଦଳ ମୁଁ ଏବେ ଚିନ୍ତା କରିବିନି। ଯେତେବେଳେ ସେଇ
ଆପଣଙ୍କୁ କୋଉ ଦଳ ଭଲ ଲାଗେ?
ନାଇଁ, ଏବେ ସେମିତି କିଛି ଦଳ ଭଲ ଲାଗେନି। କିଛିଟା ବ୍ୟକ୍ତିତ୍ୱ କହିଲେ ମୋତେ ମୁଁ କହିପାରିବି କିଏ ଭଲ ଭଲ ଲାଗନ୍ତି କି କ'ଣ।
ନବୀନ ପଟ୍ଟନାୟକ, ମୋହନ ମାଝୀ, କାହାକୁ ଭଲ ଲାଗେ?
ଦେଖନ୍ତୁ, ଦି ଜଣ ଦି ଜଣଙ୍କ ଜାଗାରେ ଭଲ ଅଛନ୍ତି, କିନ୍ତୁ ଯେହେତୁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖି ଆସିଛି ଏତେ ବର୍ଷ ହେଲାଣି, ତାଙ୍କର କାମ ଭଲ ଲାଗନ୍ତି ମୋତେ ସାର୍।
ପ୍ରଧାନମନ୍ତ୍ରୀ ଭାବେ ଆପଣ କାହାକୁ ଦେଖିବାକୁ ଚାହାନ୍ତି 2029ରେ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ?
ନରେନ୍ଦ୍ର ମୋଦି।
କାହିଁକି ନରେନ୍ଦ୍ର ମୋଦି?
ଭଲ ଲାଗନ୍ତି, ପର୍ସନାଲିଟି ବହୁତ ଭଲ ଲାଗେ।
ରାହୁଲ ଗାନ୍ଧୀଙ୍କୁ ଭଲ ଲାଗେ ନା?
ଏ ଭଲ ଲାଗେ ନା ନୁହନ୍ତି ନୁହଁ, ମାନେ ଯେତିକି କାମ କରିଛନ୍ତି ନା, ଇଣ୍ଡିଆକୁ ଗୋଟେ ସ୍ତରକୁ ନେଇକି ପହଞ୍ଚେଇଛନ୍ତି ବୋଲି ମୁଁ ଭାବେ।